ମୋର ନାମ ଦିବ୍ୟା ବିଲୁଙ୍ଗ। ମୋର ଜିଲ୍ଲା ହେଉଛି ସମ୍ବଲପୁର। ମୁଁ ଏକ ଛୋଟ ପରିବାରରୁ ଆସିଅଛି। ଆମ ପରିବାରରେ ଆମେ 5 ଜଣ ଅଛୁ, ମା, ବାପା, ଭାଇ, ଭଉଣୀ। ମୁଁ ପ୍ରଥମେ ଆମ ଗାଁ ସ୍କୁଲ, ସେଇଠି ପ୍ରଥମରୁ ଦଶମ କ୍ଲାସ୍ ପର୍ଯ୍ୟନ୍ତ ମୁଁ ପାଠ ପଢ଼ିଲି। ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ଥିଲି, ମୁଁ ସେତେବେଳେ ହିଁ ମୋତେ ବାହା କରିବା ପାଇଁ ଇଚ୍ଛା କରୁଥିଲେ ଘର ଲୋକ। କିନ୍ତୁ ମୁଁ ସେଇ କଥା ଚାହିଁଲିନି କି ମୁଁ ଏତେ ଛୋଟ ବେଳରୁ ମୁଁ ବାହା ହେବି ବୋଲିକି ମୁଁ ସେଇଟା ଇଚ୍ଛା କଲିନି। ତାପରେ ଯେତେବେଳେ ମୋର ଅଷ୍ଟମ କ୍ଲାସ୍ ସରିଗଲା, ଏମିତି ବି ମା ବାପା କିଛି ବି କରୁନାହାନ୍ତି। ବାପା ଚାଷ କରନ୍ତି, ମା ଏମିତି ଗୃହିଣୀ। ଆମ ପାଖରେ ଟଙ୍କା ପଇସା ନାହିଁ କହିକି ମା ବାପା ରାଜି ହେଉନଥିଲେ ମୋତେ ପାଠ ପଢ଼ାଇବା ପାଇଁ। ହେଲେ ବି ମୁଁ ପାଠ ପଢ଼ିବି କହିକି ମା ବାପାଙ୍କୁ କହିଲି। ଏମିତି ଛୁଟି ଛୁଟି ସମୟରେ ଆମେ ମାଆଙ୍କ ସାଥିରେ ଏମିତି କୁଲି ମଜୁରୀ କାମ କରୁଥିଲୁ ଦୁଇ ଜଣ ଯାକ। ସେମିତି ହିଁ ମୋର ନବମ ଏବଂ ଦଶମ କ୍ଲାସ୍ ମୋର ସରିଗଲା। ଯେତେବେଳେ ମୁଁ ଦଶମ କ୍ଲାସ୍ରେ ଥିଲି, ସେତେବେଳେ ହିଁ ଆମର ସେଇଠାକାର ଜଣେ ସାର୍ ଥିଲେ, ଯିଏକି ସେ ସାର୍ଙ୍କ ନାମ ହେଉଛି ରାଜେନ୍ଦ୍ର କୁଜୁର। ସେ ସାର୍ ହିଁ ଆମକୁ ଏଇ କିସ୍ର ମାଗାଜିନ୍ ବହି ଦେଖେଇଥିଲେ ଆଉ ଏଇ କିସ୍ ଅନୁଷ୍ଠାନ ବିଷୟରେ ଆମକୁ ଏଇଠି କହିଥିଲେ। ତାପରେ ମୋର ଦଶମ କ୍ଲାସ୍ ସରିଲା ପରେ ମୁଁ ଘରେ କହିଲି କି ଏମିତି ଗୋଟେ ଅନୁଷ୍ଠାନ ଅଛି କି ଆମ ଆଦିବାସୀ ପିଲାମାନଙ୍କ ପାଇଁ ସେଇଠି ବହୁତ ପ୍ରକାର ସୁବିଧା ଅଛି। ମୁଁ ଘରେ କହିଲି, ମୁଁ ସେଇଠି ହିଁ ଯାଇକି ମୁଁ ପାଠ ପଢ଼ିବି କହିଲି। ତାପରେ ଆମେ ପ୍ରଥମେ ଏଠି ମାଆଙ୍କ ସାଥିରେ ହିଁ ଆସିଥିଲୁ। ଆସିଲା ସମୟରେ ଆମେ ଏଇ ଭୁବନେଶ୍ୱର ଜାଗା ହିଁ ଦେଖିନଥିଲୁ। ବହୁତ କାନ୍ଦୁଥିଲି। ସେତେବେଳେ ଅପାମାନେ ଥିଲେ, ସେମାନେ ପଚାରୁଥିଲେ, ବୁଝାଉଥିଲେ କି କ'ଣ ହେଲା, କ'ଣ ପାଇଁ ଏଠି କାନ୍ଦୁଛୁ, କାହିଁକି କାନ୍ଦୁଛୁ, ଘର କଥା ମନେ ପଡ଼ୁଛି, ଏଇଆ ସବୁ କହିକି ଯେଉଁ ଅପାମାନେ ଥିଲେ ସେମାନେ ବୁଝାଉଥିଲେ। 2013ରୁ ହିଁ ମୋତେ ବି ହକି ଖେଳିବା ପାଇଁ ଇଚ୍ଛା ହେଲା। ମୋ ସାଙ୍ଗମାନଙ୍କୁ କହିଲି କି ମୁଁ ବି ଖେଳିବି ତୁମ ସାଥିରେ କହିଲି। ସେତେବେଳେ ଆମର କୋଚ୍ ଥିଲେ ବିଶ୍ୱନାଥ ପଣ୍ଡା ସାର୍। ତାପରେ ସେଇଥିରୁ ହିଁ ମୋତେ ସାର୍ ଶିଖେଇଲେ, ସାଙ୍ଗମାନେ ବି ସମସ୍ତେ ଶିଖେଇଲେ। ତାପରେ ସେଇଠୁ ମୁଁ ଶିଖିଗଲି। ମୁଁ 2014ରେ ଏମିତି ହିଁ ଟ୍ରାଏଲ୍ ଦେବା ପାଇଁ ଯାଇଥିଲି, ନ୍ୟାସନାଲ୍ ପାଇଁ ଟ୍ରାଏଲ୍ ଦେବା ପାଇଁ ଯାଇଥିଲି। ସେଇଥିରେ ଟ୍ରାଏଲ୍ ଦେଲି, ତାପରେ ସିଲେକ୍ସନ୍ ହେଇଗଲି। ସେଇଥିରେ ସିଲେକ୍ସନ୍ ହେଲା ପରେ ମୁଁ ଦିଲ୍ଲୀକୁ ନ୍ୟାସନାଲ୍ ଖେଳିବା ପାଇଁ ଗଲି। ଫୋର୍ଥ ପୋଜିସନ୍ ଆସିଥିଲା ଆମର। ଏତେ ମାନେ ଖେଳ ସାଥିରେ ବି ଆମର ପାଠ ପଢ଼ା ଏଇଠି ସୁବିଧା ଅଛି, ଏମିତିକି ଲାଇବ୍ରେରୀ, ଭୋକେସନାଲ୍ ବହୁତ ପ୍ରକାର ସୁବିଧା ଅଛି। ସେଇଥିରେ ବି ବହୁତ ଖୁସି ଲାଗିଲା। ଆମର ଅଚ୍ୟୁତ ସାମନ୍ତ ସାର୍ ଅଛନ୍ତି, ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦିଏ କି ଆମ ପାଇଁ ଏତେ ବିଭିନ୍ନ ପ୍ରକାର ଏମିତି ସାହାଯ୍ୟ ସୁବିଧା ସୁଯୋଗ ଦେଇଛନ୍ତି, ରହିବା ପାଇଁ, ଖାଇବା ପାଇଁ ଆମ ପାଇଁ ଏତେ ଯୋଗାଇ ଦେଇଛନ୍ତି। ସେଇଥିପାଇଁ ମୁଁ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି।